ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ। ବୋଡ଼ାସମଗର କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୋଡ଼ାସମଗର କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୋଡ଼ାସମଗର କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ।
ବାବା ବଜା ବାଲା ଆଗକେ ଚାଲ।
ଆମର ଏକତା ଆମର ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାଜ ବୋଡ଼ାସମର କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନ୍ୟାୟ ଦାବି ସରକାର ତୁମେ ମାନି ନିଅ।
ଆପଣମାନେ ପୁରା ଡିଷ୍ଟାନ୍ସ ରଖୁନ୍।
ଜିନ୍ଦାବାଦ। ଆଞ୍ଚଳିକ କୃଷକ ସଂଗଠନ ଝାରବନ୍ଧ ଜିନ୍ଦାବାଦ। ଜିନ୍ଦାବାଦ।
ଆମ ନ୍ୟାୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ଗାଁ ଗାଁରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମ ନ୍ୟାୟ କାର୍ଯ୍ୟରେ ବିଲ୍ ଫିଲ୍ ଛାଡ଼ କର, ଆମର ଦାବି।
ଆମର ଦାବି।
ଧାନ ବିକ୍ରି କଣ୍ଡିସନ ବନ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ନ୍ୟାୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ ବିନା ମୁକ୍ତି ନାହିଁ।
ମୁକ୍ତି ବିନା ଶାନ୍ତି ନାହିଁ।
ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ଗାଁ ଗାଁରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ନମସ୍କାର। ଆରେ ସରକାର ବାଦଲ, ଆମର କଥାକେ ଶୁନ ହୋ, ଆମର କଥାକେ ଶୁନ। ଆରେ ଆପଣ ବିଚାର କରି, ଆରେ ଆପଣ ବିଚାର କରି, ଆମର କବାରକେ ବନ ହୋ, ଆମର କଥାକେ ଶୁନ। ଆମର କବାରକେ ବନ ହୋ, ଆମର କଥାକେ ଶୁନ। ଆରେ ସରକାର ବାଦଲ ଶୁନ ଶୁନ, ଆରେ ସରକାର ବାଦଲ ଶୁନ ଶୁନ, ଆମର କଥାକେ ଶୁନ ହୋ, ଆମର କଥାକେ ଶୁନ। ଆମର କଥାକେ ଶୁନ ହୋ, ଆମର କଥାକେ ଶୁନ। ଆପଣ ବିଚାର କରି, ଆପଣ ବିଚାର କରି, ଆମର କବାରକେ ବନ ହୋ, ଆମର କଥାକେ ଶୁନ। ଆମର କବାରକେ ବନ ହୋ, ଆମର କଥାକେ ଶୁନ।
ଆଉ ପାଞ୍ଚ ଛଅଟା ଧରିଆ।
ଆରେ ଧାନ ଚଉଲ ଯେତେ ଆମର ମରି, ଭାଇ ମାନେ କେତେ ଭୁକେ ମଲେନ ହୋ ଭାଇ, ଭୁକେ ମଲେନ। ଲାଗ ବାଢ଼ି ଯେତେ ଆମର ବଢ଼ି ଗଲାନ, ଲାଗ ବାଢ଼ି ଯେତେ ଆମର ବଢ଼ି ଗଲାନ। ଆର୍ ଖେତେ ଚାଷୀ ଦେଖି ଗଲେ ହଜି ଦେଉଛନ୍ ହୋ ଭାଇ, ହଜି ଦେଉଛନ୍। ଆର୍ ଖେତେ ଚାଷୀ ଦେଖି ଗଲେ ହଜି ଦେଉଛନ୍ ହୋ ଭାଇ, ହଜି ଦେଉଛନ୍। ଆରେ କେନ୍ତା କରି ଲାଗ ଛୁଟମି ଚିନ୍ତା କରୁଛନ୍। ଆରେ କେନ୍ତା କରି ଲାଗ ଛୁଟମି ଚିନ୍ତା କରୁଛନ୍। ଆରେ ସରକାର ବାଦଲ ଶୁନ ଶୁନ, ଆରେ ସରକାର ବାଦଲ ଶୁନ ଶୁନ, ଆମର କଥାକେ ଶୁନ ହୋ, ଆମର କଥାକେ ଶୁନ। ଆମର କଥାକେ ଶୁନ ହୋ, ଆମର କଥାକେ ଶୁନ। ଚାଷୀ ଛାଡ଼ି ଦେଲେ ନ, ଅରନ ପାଏନ୍ ଠାନୁ ଚାଷୀ ଛାଡ଼ି ଦେଲେ ନ। ଆର୍ ରସିଆ।
ହୋ ଭାଇ ଫସେଇ ହେଲେ ନ। ଛୁଆ ପିଲା ଯେତେ ଆମର ବଢି ଗଲାନ, ଖର୍ଚ୍ଚା ପତର ଠାନୁ ଯେତେ ଜିତି ଗଲାନ। ଛୁଆ ପିଲା ଠାନୁ ଆମର ବଢି ଗଲେନ, ଖର୍ଚ୍ଚା ପତର ଠାନୁ ଯେତେ ଜିତି ଗଲାନ। ଆର୍ ପଢା ଲେଖା ବନ୍ଦନା ନାଇଁ ହୁଏ ନ ଭାଇ ହୋ, ନାଇଁ ହୁଏ ନ। ଆର୍ ପଢା ଲେଖା ବନ୍ଦନା ନାଇଁ ହୁଏ ନ ଭାଇ ହୋ, ନାଇଁ ହୁଏ।
ଆଜ୍ଞା, ଯେନ୍ ଆପଣମାନେ କହୁଛନ୍ ଆମର ଓଡ଼ିଶାର ତ ଭାଗ୍ୟ ଛୁଆ ହେ, ଛୋଟ ଭାଗ୍ୟ ହଉ, କାଁ ହେଲା ଯେ ଯେନ୍ ଚାଷୀମାନେ ଅଛନ୍ ପଚରଉନ୍ ଯେ 100 ମନା ମେଇ ପୁଟଲ ଜଗାଲେ, 5ଟା ଏରା ଜଗାଲେ ଯେ ଫଳ ଫଳସି। ଆମେ ଓଡ଼ିଶା ବାଲେ ତ 100ରୁ 100 ମନା ମେଇ ପୁଟଲ ଜଗେଇଛୁ, ଫଳ କେତେବେଳେ ଫଳବା? ସବୁ ଟିର୍ ଛାଟୁଛେ ଆଜ୍ଞା। ମାନେ ନଗଡ଼ାରେ ଶିଶୁ ମରିଗଲେ ଖାଲି ମାରି ପାରସନ୍ ବିଧାନସଭା ଥି, ଦାନ ମାଝି ତାର ମାଝି ସଭା ବୁଇଲେ ମାରି ପାରସନ୍। ଇ ଝାରବନ୍ଧ ପଦମପୁର ପାଇକ ମାନେ 300 ମାର ହେଲେ ନ, ଦିନେ ବେଲେ ଏମାନେ ମାର ହେଲେ ନ ପଚରଉନ୍ ତ କି ବିଧାନସଭା ଦି ଧାଡ଼ି ଲେଖିଲେ ନ ଯେ। କାନ ଖୋଲି କରି ଶୁଣୁন ତହସିଲଦାର ମହୋଦୟ, ଆପଣଙ୍କର ପରିବାର କେ ଆସୁନ ଚାରିଟା ପଞ୍ଚାୟତ ପଡ଼ିଛେ ଝାରବନ୍ଧ 14ଟା ପଞ୍ଚାୟତରୁ, ଯେନ୍ଟା କନ୍ଦା ଡଙ୍ଗର, ଭଣାରପୁରୀ, ଝାରବନ୍ଧ, କୁମିର, ଚାରି ପଞ୍ଚାୟତ ଇନ୍ସୁରାନ୍ସ ହେବାର କଥା। ଯଦି ନି ଆସିଲା ଆସନ୍ତା ଥର ବହୁତ ଆନ୍ଦୋଳନ ହେବା। ଗଲା ଥର ଆଜ୍ଞା ଆପଣଙ୍କର ତହସିଲ ଅଫିସ ଯେତିକି କାଟିଥିଲା ଗୋଟେ ଇନ୍ସୁରାନ୍ସ ନି ପାଇଁ କେତେ ଟଙ୍କା ଦେଇଥିଲା କହିପାରିବେ ତହସିଲଦାର ମହୋଦୟ? ଆପଣ ଥିଲେ କି ଆପଣ ପୂର୍ବରୁ ଯେନ୍ ତହସିଲଦାର ମହୋଦୟ ଥିଲେ, ଇନ୍ସୁରାନ୍ସ କମ୍ପାନୀ ବାଲା କେତେ ଟଙ୍କା ଦେଇଥିଲା ଯେ ତହସିଲଦାର ମାନଙ୍କୁ ସକ୍ରିୟ ଦାନା ମାରିକିରି ଆପଣ ମାନେ ନେଇଯାଇଛନ୍? ଏତେ ନିଶାସ ପଡ଼ବା ସବୁ ଚାଷୀ ଆଜ୍ଞା। ବିଧାନସଭା ଗୋଟେ ଏନ୍ତା ବିଧାନସଭା ହେ ଯେ ମୁଇଁ ନି କହିବାର କଂଗ୍ରେସ ଖରାପ ଲୋକ ହେ, ବିଜେପି ଖରାପ ଲୋକ ହେ, ବିଜେଡି ଖରାପ ଲୋକ ହେ। ଇ ତିନି ଜଣ ଗୋଟେ ମା ପେଟର ଛୁଆ ହନ୍ ଓ ଗୋଟେ ଗୁରୁର ଚଲାଅନ୍ ଆଜ୍ଞା। ଆମକୁ ଫୁଟବଲ ବନେଇଛନ୍, ଫୁଟବଲ। ଫାଡ଼େ ଆଡ଼େ ନରେନ୍ଦ୍ର ମୋଦି ବେଗି ଅଛି, ଫାଡ଼େ ଆଡ଼େ ନବୀନ ବୁଢ଼ା ବେଗି ଅଛି। ଆଉ ଇ ତହସିଲଦାର ମହୋଦୟ ହଉଛେ ରେଫରି ସିଟି ଫୁକାଲୁ। ଯେ ନାଡ଼େ ଆମେ ଗଲେ ଯିଏ ପାରିଲା ସେ କିଛି କିଛି ଆମକୁ ହଉଛେ କି ଆପଣ ମାନେ କହୁନ୍। ବିଧାନସଭାକେ ଗଲେ ଆଜ୍ଞା ଛୁଆଟେ ମୋର ଟାଇମ୍ କମେ, ମୁଇଁ ତ ଏଇଟା ସକାଳ ପୁଆ ତ କହିଲେ ବି ନି ସରେ। ଶୁଣୁନ୍, ଗୋଟେ କଥାଟେ କହିମି ଆଜ୍ଞା, ଆମେ ଯାହାକେ ଭୋଟ ଦଉଛୁ ଇନିକେ ଭୋଟ ମାଗି ହେଲା 100 କୋଟି ଟଙ୍କା ଆଜ୍ଞା। ବିଧାନସଭାକେ ଗଲେ ଡେଣୁ ହେଇଯାସନ୍, ଡେଣୁ ହେଇଯାସନ୍। କେନ୍ତା ବିଧାନସଭାଟେ ରଖିଛନ୍ ଯେ ସେନିକେ ଜେଡ଼େ ଯାବ 100 ଗଲା ବିଧାନ ଏମଏଲଏ ଗଲେ ଆଜ୍ଞା 100 ଡେଣୁ ହେଇଯାସନ୍। କାଣା ଡେଣୁ ଆସନ୍ ଆଜ୍ଞା? ଗୋଟେ ଢୁଡ଼ା ଦି କଉଁଟେ ଛୁରୀ ମାରିକିରି ଖାଉଛି ଖାଉଛେ, ଡେଲି କୁଟୁମ୍ବ ପୁଷୁଛେ। ଦିନେ ଗଲା କହୁଁ ଦେଖିଲା, ଶଳା ସବୁଦିନ ମୁଁ ଏଇଠି ଝୁରି କଙ୍କଡ଼ା ଯୁଡ଼େ ଖାଉଛେ, ଇଟା କାଣା ଗୋଟେ ଫୁଟୁଛି ରେ ଡେଣୁଟେ ବୋଲା। ଧରଲା, କିଣିଲା କିଣିଲା, ଫିକିଦେଲା। ଯେନ ପଡଲା ସେନ ନାକ୍ସା ଗୋଟେ ସଁ କରୁଛି। କେନ୍ତା ହେଲା ବୋ? ଏବେ ଝୁରି କଙ୍କଡ଼ା ଯୁଡ଼େ ଖାଉଥିଲି ବୋ, ଦେଖ ତ ଇ କଣ କିଣିଲା ଗୋଟେ ଫିକିଦେଲା, ଚାଲ ଦେଖାବୁ, ମୁଁ ଶୁଇନି ପରା। ଆର ଦିନ ନା ଗଲା ଶୁଇଲା, ଗଲା କୋଉଠି ଦେଖିଲା କାଲକା ତ ଡେଣୁ ପଟେ ଶୁଇଥିଲା, ଏଜିଟା କାଣା ତୁମ ବନ୍ୟା ନା ଗୋଟେ ଶୁଇଛି ବୋଲା। ସେ ତାର ଲାଇନ୍ କେ ସିନା ଧରଲା ଆଜ୍ଞା, ତାର ମୁଡ କେ ଧରଲା, ଚପଲା କିଣିଲା କିଣିଲା, ଫିକିଦେଲା। କାଁ କରବୁ ରେ ଭାଇ ଡେଣୁ, ତୋ ଠାନେ ମୁଇଁ ଶୁଇଲି ଯେ ମୁଇଁ ବି ଡେଣୁ ହେଇଗଲି। ମାନେ ଇନ ଯେନ୍ତା ଲୋକ କେବେ ଭୋଟ ଦେମା ଆଜ୍ଞା, ପଟିଏ କେନ୍ତା ବତର ଜାଣିଛନ୍ ଯେ ନା ଖେଲେ ବି ଡେଣୁ ଗୁନେ ଦେଖ। ଆଉ ମୋର୍ ପାଖେ ଟାଇମ୍ ତ କମେ ଆଜ୍ଞା, ଏତ୍କି କହିକିରି ମୋର୍।
ଚାଷୀ ମାନଙ୍କୁ ଯେନ୍ତା ଗୋଟେ ସୁହାବା ସେନ୍ତା ଗୋଟେ ବ୍ୟବସ୍ଥା କରୁନ୍, ନାଇଁ ତ ଏବାର ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା ସେଥିର୍ଲାଗି ପ୍ରସ୍ତୁତ ରହୁନ୍। ଇନକଲାବ, ଇନକଲାବ! ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସମସ୍ତଙ୍କୁ ଜୁହାର।
ସମସ୍ତ ଚାଷୀ ଭାଇମାନଙ୍କୁ ତହସିଲଦାର ମହୋଦୟଙ୍କୁ ଇନ ଡକାମା, ଯେହେତୁ ସେ
1 କୁଇଣ୍ଟାଲ ଧାନ କିଣା ବିକା କରବାର ଲାଗି 260 ଟଙ୍କା ଦେସନ୍ ଗଲା ବର୍ଷର ନିୟମ ଅନୁସାରେ। ସେଥିରେ ବସ୍ତା ବାବଦ ନେଇକରି ଯେତେବେଳେ ଲେଖା ହେଇଛେ ବହିରେ 94 ଟଙ୍କା 96 ପଇସା ମିଲବା ବୋଲିକରି, ମୁଇଁ ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଆରଟିଆଇ ମାଗିଲି, 1 କୁଇଣ୍ଟାଲ ଧାନ ମିଲବାର ଲାଗି ବସ୍ତା ବାବଦ ନେଇକରି କେତେ ଟଙ୍କା ଖର୍ଚ୍ଚ କରିଛ, ବିଗତ 10 ବର୍ଷ ମଧ୍ୟରେ ବରଗଡ଼ ଜିଲ୍ଲାରେ ବସ୍ତା ବାବଦ ନେଇକରି କେତେ ଟଙ୍କା କାହାକେ ଦିଆଯାଇଛି, ଚାଷୀମାନଙ୍କୁ କେତେ ଟଙ୍କା ଦିଆଯାଇଛି, ତାର ଗୋଟେ ହିସାବ ଦଉନ। ବରଗଡ଼ ଜିଲ୍ଲାପାଳ କହିଲେ କି ମୋ ପାଖେ ସେ ପ୍ରକାର ହିସାବ କିତାବ ନାହିଁ। 2 ନମ୍ବର, ଯେତେବେଳେ ମୋତେ ଜାଣିଲା ପରେ ମୋତେ ଡାଉଟ୍ ଲାଗିଲା, ମୁଁ ରାଜ୍ୟ ସରକାରକେ ମାଗିଲି। ଓଡ଼ିଶା ସରକାର ଲେଖିକରି ଦେଲେ, ବିଗତ 10 ବର୍ଷ ଭିତରେ ବସ୍ତା ବାବଦକୁ 2206 କୋଟି 91 ଲକ୍ଷ 25,297 ଟଙ୍କା ବସ୍ତା ବାବଦ ନେଇକରି ଖର୍ଚ୍ଚ କରାଯାଇଛି। କାହାକେ ନାଇଁ, ଏଇଟା ଓଡ଼ିଶା କାହାକେ ଦେଇଛ ଆମେ ଜାଣି ନାଇଁ ପାରୁ। ଆମେ ବରଗଡ଼ ଜିଲ୍ଲାର କଥା ଯେତେବେଳେ ଦେଖୁଛୁ, 460 କୋଟି ଟଙ୍କା।
କେବଳ ଖାଲି ବସ୍ତା ବାବଦ ନେଇକରି ଆମେ ପାଇମା ଆଜ୍ଞା। ଯେନ୍ ଲୋକ କୁଇଣ୍ଟାଲ ଧାନ ବିକିଛୁ, ସେମାନେ 100 ଟଙ୍କା ଯଦି ପାଇମା, 10 କୁଇଣ୍ଟାଲ ଧାନ ଯଦି ବର୍ଷକ ବିକୁଛୁ, 1000 ଟଙ୍କା ପାଇମା, ଆଉ 10 ବରଷ ଯଦି ବିକିଛୁ, ଫେର ଲାଖେ ଟଙ୍କା ଲେଖା ପାଇମା। ତ ବନ୍ଧୁଗଣ, ଏତିକି ଜାଣିଲା ପରେ ଧାନ ବିକ୍ରି ବ୍ୟବସ୍ଥାକେ ମୁଇଁ ଅତି ଅଧ୍ୟୟନ କଲି। ସବୁଠାରୁ ବିଡ଼ମ୍ବନା କଥା, ଇଂଲିଶରେ ଗୋଟେ ଲେଖା ଦଉଛନ୍ ସେମାନେ ଯେ ଆମକୁ ପରେ ରାଇସ୍ ମିଲ୍ ବାଲା ବସ୍ତା ଦେଇছে ବୋଲିକରି କପି ଅଛି ମୋ ପାଖେ। ଆପଣମାନେ ସମସ୍ତେ ଦସ୍ତଖତ ଦେଇଛନ୍।
ମାମୁଁ ଠକ।
ଆମେ ଯେତେବେଳେ ହାଇକୋର୍ଟକେ ନେଇକରି ଗଲୁ ଏଇ ପିଟିସନଟା, ହାଇକୋର୍ଟର ଯେ ମାଜିଷ୍ଟ୍ରେଟ ସେ କହିଲେ ସେ ବସ୍ତା କଥା କାହିଁକି ନି କହୁଛନ୍?
ମୁଇଁ ଠକ୍ ନିଶ୍ଚୟ, ମୋର କାମ ଟିକେ ପଡ଼ିଗଲା ତ। କାଲ୍ ରାତି ଫିର୍ ମୁଇଁ ଝାରବନ୍ଧ ଯାଇକି ନେଇ ଗଲି। ହଁ,
ଇଂଲିଶରେ ଲେଖା ହେଇଥିବାର ଲାଗି ଆମେ କୌଣସି ଚାଷୀ ଜାଣି ନାଇଁ ପାରି। ଆହାକେ ବି ଷ୍ଟଡି କରାଯାଉ, ରାଇସ୍ ମିଲରେ ଚାଷୀର ବସ୍ତା ଅଛି।
ସୁମି ଚାଲ ଚାଲ ବୋଲି ମୁଡ୍ ଖରାପ କରିଦେଲା।
ତ ସେଟାକେ ନେଇକରି ଆମର ବର୍ତ୍ତମାନ ହାଇକୋର୍ଟରେ PIL ହେଇଛେ।
ବଡ଼ା କଭର କରୁଛ ପରେ।
ଇ ସବୁ ଲଢ଼େଇ ଲାଗି ସଂଗଠନ ଦରକାର ଅଛି। ବିନା ସଂଗଠନରେ ଲଢ଼େଇ କରି ନା ହୁଏ। ତ ତେଣୁ କରି ଆପଣମାନେ ନିରପେକ୍ଷ, ନିର୍ଦ୍ଦଳୀୟ ଏବଂ ନିର୍ଭୟ ଗୋଟେ କୃଷକ ସଂଗଠନ ବନେଇଥିବାର ଲାଗି ଫେର ଥରେ ଆପଣମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ। ତ ଏନ୍ତା 12 ଦଫା ଦାବିକେ ନେଇକରି ଆଜି ରାଜବୁଡ଼ା ସମାଜ କୃଷକ ସଂଗଠନ, ଆଞ୍ଚଳିକ କୃଷକ ସଂଗଠନ, ତ ଆଞ୍ଚଳିକ କୃଷକ ସଂଗଠନ ନେତୃତ୍ୱରେ ଆପଣମାନଙ୍କର ସହଯୋଗରେ ଆମେମାନେ ଦାବିପତ୍ର ଦେମା। ମୁଇଁ କେବଳ ଖାଲି ଆପଣଙ୍କୁ ତିନିଟା ପ୍ରସଙ୍ଗ ଆଲୋଚନା କରିବି। ପହିଲା ପ୍ରସଙ୍ଗ ହଉଛି ଇନପୁଟ ସବସିଡି। ଇନପୁଟ ସବସିଡି କାହାକେ କହେସନ୍? ଇନପୁଟ ସବସିଡି ବୋଇଲା ହଉଛି ଆଜ୍ଞା, ଯେତେବେଳେ ମରୁଡ଼ି, ବନ୍ୟା, ବାତ୍ୟା ହେସି, କେନ୍ସି ଗୋଟେ ଜାଗାରେ ଯଦି 33% ଫସଲ ନଷ୍ଟ ହେସି, ତାହେଲେ ଆପଣମାନେ ଇନପୁଟ ସବସିଡି ପାଇପାରିବେ। 2018 ସାଲରେ ଆପଣଙ୍କର ଝାରବନ୍ଧ ବ୍ଲକରେ କ୍ଷତି ହେଇଥିଲା 38 ହେକ୍ଟର ଜମି, 38 ହେକ୍ଟର, 3800 ହେକ୍ଟର ବୋଧେ କେତେ ଗୋଟେ, ମୁଇଁ ଭଲ ଦେଖିନି, 38,000, 38 କେତେ ଗୋଟେ, 3800 ହେକ୍ଟର ଜମି ମିଲବା। 2014ରେ ତାହାକେ ସଂଶୋଧନ କଲେ ଏବଂ କହିଲେ 33% ନଷ୍ଟ ହେଲେ ବି ଆପଣମାନେ ଇନପୁଟ ସବସିଡି ପାଇବେ। କେନ୍ତା ସେଟା 33%? କୌଣସି ଗୋଟେ ଗାଁ ହଉଛି ତାର ୟୁନିଟ୍, କେନ୍ସି ଗାଁର 30% ଜମି, 33% ଫସଲ ନଷ୍ଟ ଯଦି ହେବା, ତାହେଲେ ସେ ଗାଁର 10 ଜଣିଆ ଗୋଟେ କମିଟି ବନବା। ସେ କମିଟି ତତ୍ତ୍ୱାବଧାନରେ ସେ ଫସଲକେ ଆଖି ଦେଖିକରି ଆକଳନ କରାଯିବା। ଆଖି ଦେଖିକରି ଆକଳନ କଲା ପରେ ଲିଷ୍ଟ ବନବା। ସେ ଲିଷ୍ଟ RI ଜରିଆରେ ତହସିଲଦାର ଏବଂ କଲେକ୍ଟର ଜରିଆରେ ମୁଖ୍ୟମନ୍ତ୍ରୀ ନିକେ ଯିବା। ଆଉ ଅଣଜଳସେଚିତ ଅଞ୍ଚଳ ଲାଗି 6800 ଟଙ୍କା, ଜଳସେଚିତ ଅଞ୍ଚଳ ଲାଗି 13,500 ଟଙ୍କା ଇନପୁଟ ସବସିଡି ପାଇବେ। ଗାଁଟା ହଉଛି ୟୁନିଟ୍। ଧାନ ବିକ୍ରି ସାଙ୍ଗେ କୌଣସି ସମ୍ପର୍କ ନାଇଁନ। ତହସିଲଦାର ମାନେ ବହି ନା ପଢବା। ଯେତେବେଳେ ଗଲା ବର୍ଷ ଆପଣଙ୍କର ଖରା ପଡିଲା, ବରପାଲିର ତହସିଲଦାର କହିଲେ, ନା ଆଜ୍ଞା, ଧାନ ବି ବିକ୍ରି ଇନପୁଟ ସବସିଡି ବି ପାଇବେ କାଇଁ ବୋଲିକି। ଆମେ ଯେତେବେଳେ ବହିକି ନେଇକରି ଆଲୋଚନା କଲୁ, 3 ଦିନ ଲାଗଲା ଆମକୁ ବୁଝାବାର ଲାଗି। ଆଉ ପରବର୍ତ୍ତୀ ଅନେକ 2016 ସାଲରେ ଫେବୃଆରୀ ମାସର 21 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିକରି ଘୋଷଣା କଲେ ଏବଂ ସେ କହିଲେ ଯେ ଏଇଟା ଗୋଟେ ଏନ୍ତା ଫସଲ ବୀମା, ଯଦି ଆପଣ ପ୍ରିମିୟମ ଦେଇଛନ୍ ତାହେଲେ ଆପଣଙ୍କର ଧାନ ବୁନବାରନୁ ଧାନ ଘରୁ ମାନେ ଖେତୁ ଘରକି ଆନବା ପର୍ଯ୍ୟନ୍ତ ଆପଣଙ୍କର ଇନ୍ସୁରାନ୍ସ କଭରେଜ ହେବା, ଆପଣ କ୍ଷତିପୂରଣ ପାଇବେ ବୋଲି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭାରତବର୍ଷର ଡାଟା କହୁଛେ 1,27,000 କୋଟି ଟଙ୍କା ପ୍ରିମିୟମ ଦିଆହେଇଛି କମ୍ପାନୀ ମାନଙ୍କୁ, ମାତ୍ର 87,000 କୋଟି ଟଙ୍କା ଇନ୍ସୁରାନ୍ସ ପାଇଛନ୍। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କର୍ମା, 5040 କୋଟି ଟଙ୍କା ଆମେ ପ୍ରିମିୟମ ଦେଇଛୁ କି 6040 କୋଟି ଟଙ୍କା, ଆଉ ଇନ୍ସୁରାନ୍ସ ପାଇଛୁ ମାତ୍ର 5000 କୋଟି ଟଙ୍କା। ବିଡ଼ମ୍ବନାର କଥା ଏଇଟା ଯେ କେବଳ ବରଗଡ଼ ଜିଲ୍ଲା ଆମେ 2200 କୋଟି ଟଙ୍କା ପାଇଛୁ, ଆଉ 2017-18ରେ 735 କୋଟି ଟଙ୍କା ପାଇଥିଲା। ଆଉ ବରଗଡ଼ ଜିଲ୍ଲାର ସବୁ ପଞ୍ଚାୟତ ତାର ଇନ୍ସୁରାନ୍ସ କଭରେଜ। ତ ଆପଣମାନଙ୍କର ଇ ଲଢ଼େଇ ଲାଗି, ଆପଣମାନଙ୍କର ଇ ଏକଜୁଟ ଲାଗି, ଆପଣମାନଙ୍କର ଇ ସଚେତନତା ଲାଗି ଆମେମାନେ ସେ ଇନ୍ସୁରାନ୍ସଟା ପାଇଥିଲା। ମୁଇଁ ଇନ୍ସୁରାନ୍ସ ପାଇପାରିବେ, ସେଥିରେ 25% ମିଲସି ଏବଂ 25% ମିଳିଲା ପରେ ସେ ପଲିସିଟା ସେ ବର୍ଷ ବନ୍ଦ ହେଇଯିବ। ଦ୍ୱିତୀୟ କଥା ହେଉଛି, ଯଦି କୌଣସି କାରଣବଶତଃ ମରୁଡ଼ି, ବନ୍ୟା, ବାତ୍ୟା ହେବା ବେଲେ ବି ଆପଣ ଇନ୍ସୁରାନ୍ସ ପାଇପାରିବେ। 3 ନମ୍ବର କଥା ହେଉଛି ଲୋକାଲ ରିସ୍କ, ଯେନ୍ଟାକି ଆପଣଙ୍କର ଭୂସ୍ଖଳନ ହେଲା, ବାଇଚର ହେଲା କି ବରକପାତ ହେଲା, ସେ ସମୟରେ ବି ଆପଣ ବ୍ୟକ୍ତିଗତ ଭାବରେ, ସମୂହ ଭାବରେ ବି ଇନ୍ସୁରାନ୍ସ ପାଇପାରିବେ। 4 ନମ୍ବର ହେଉଛି କ୍ରପ୍ କଟିଂ ଆଧାରରେ ବି ଆପଣ ଇନ୍ସୁରାନ୍ସ ପାଇବେ। କ୍ରପ୍ କଟିଂ ଆଧାରରେ ଯେନ୍ଟା ବୋଲିକିରି କହୁଛନ୍, ରେଣ୍ଡମ ପ୍ଲଟ୍ରେ 5 ମିଟର 5 ମିଟର କାଟିବେ, ଯେତ୍କି ବାହାରବା ସେଟାକେ 400ରେ ଗୁଣନ କରିବେ। 400ରେ ଗୁଣନ କରିସାରିଲା ପରେ ସେଟା ହଉଛି ସେ ବର୍ଷର ଉତ୍ପାଦନ ଏବଂ ଗଣିତର ନିୟମ ଅନୁସାରେ ପୂର୍ବ 7 ବର୍ଷର ଭଲ ଉତ୍ପାଦନ ହେଇଥିବାର 5 ବର୍ଷର 70% TY ବୋଲସନ୍, TY minus AY divided by TY into insurance। ମୋ କହିବାର ମାନେ ହଉଛି କ୍ରପ୍ କଟିଂ ଆଧାରରେ ଆପଣମାନଙ୍କୁ ଇନ୍ସୁରାନ୍ସ ମିଳିବ। କ୍ରପ୍ କଟିଂ ଯଦି ଠିକ୍ ହେଇଛେ, ଆପଣମାନେ ଇନ୍ସୁରାନ୍ସ ପାଇବେ। କ୍ରପ୍ କଟିଂ ଯଦି ଠିକ୍ କରି ନାଇଁ ପାରି, ମରୁଡ଼ି ପଡ଼ିଲେ ବି ଆପଣମାନେ ଇନ୍ସୁରାନ୍ସ ପାଇବେ। ଅନେକ ବର୍ଷ ଅନେକ ଜାଗାରେ କରିକି କହିଲେ ଯେ ଓଡ଼ିଶା ସରକାର ନୁ କମ୍ପାନୀ ମାନେ ପଇସା ଲୁଟିକି ନଉଛନ୍ ବୋଲି। ଆଜି ଆମେ ପ୍ରଶ୍ନ କରବାର ଲାଗି ଚାହୁଁଛୁ, ତାକର ସରକାର ମାନଙ୍କୁ ନିର୍ଦ୍ଦେଶ କରୁନ୍, ଯେନ୍ ଜାଗାରେ ମରୁଡ଼ି ହେଇଛେ ସେ ଜାଗାରେ ଠିକ ଭାବରେ କ୍ରପ୍ କଟିଂ ହଉ, ଆମେ ନିଶ୍ଚିତ ଇନ୍ସୁରାନ୍ସ ପାଇମା। 5 ନମ୍ବର କଥା ହଉଛେ, ଯଦି କୌଣସି କାରଣବଶତଃ ଯଦି ଜମିରେ ଆପଣଙ୍କର ଧାନ କାଟିକିରି ପକେଇଛନ୍, ତାହେଲେ ବି ଆପଣ ଇନ୍ସୁରାନ୍ସ ପାଇପାରିବେ।
ଯଦି ସେଟା ଅଦିନିଆ ବର୍ଷା ହେଲା, ଧାନ କୁହିଗଲା 14 ଦିନ ଭିତରେ, ତ ଏନ୍ତା ପ୍ରକାର ବ୍ୟବସ୍ଥା ଅଛି। କ୍ରପ୍ କଟିଂର 45 ଦିନ ଭିତରେ ମିଲବା। ତ ବନ୍ଧୁଗଣ, ପ୍ରସ୍ତୁତ ଅଛୁ, କାଗଜ ଅଛି ଆମ ପାଖରେ, ନେଇକରି ଦେଖୁନ୍। କୌଣସି ଲୋକଙ୍କର ଯଦି ଟ୍ରାନ୍ସଫର୍ମର ଫୁଟବା, 48 ଘଣ୍ଟା ଭିତରେ ସେମାନେ ଟ୍ରାନ୍ସଫର୍ମର କେ ଦେବେ। ଯଦି ସେ ଜାଗାରେ ଆପଣ ବିଦ୍ୟୁତ ବିଲ୍ ନାଇଁ ଦେଲେ ବି କୌଣସି ଅସୁବିଧା ନାହିଁ ନା, ବିଦ୍ୟୁତ ବିଲ୍ ଅସୁଲ କରବାର ଲାଗି ଅନ୍ୟ ଆଇନ ଅଛି। କିନ୍ତୁ ଏତିକି ନିୟମ ଥିବା ସତ୍ତ୍ୱେ ଆମେ ଏରିୟର ପଇସା ନାଇଁ ଦେଲେ ଆମକୁ ଲାଇନ୍ କନେକ୍ସନ ନାଇଁ ଦେବାର ଆହାତ ସମୟରେ ସେମାନେ ପଇସା ଅସୁଲ କରି ଯାଉଛନ୍। ତ ଆମେ କହିବାର ଲାଗି ଚାହୁଁଛୁ ଯେ ବିଦ୍ୟୁତ ଜରିଆରେ ଜଳସେଚନକେ ଆମେ ଘୋର ବିରୋଧ କରୁଛୁ। ତାର କାରଣ ହଉଛେ ଜଳସେଚନ ଯେତେବେଳେ ହଉଛେ ଆଜ୍ଞା, ଜଳସେଚିତ ଅଞ୍ଚଳ କୃଷକ ସଂଘ ଦିଆଯାଏସି, କିନ୍ତୁ ଏଇ ଜାଗାରେ 1 ଏକର ଜମି ଯଦି ଜଳସେଚିତ ହେବା, ଆମେ ଦେଖବାକେ ପାଉଛୁ ଯେ ଆପଣମାନଙ୍କୁ ଜଳସେଚନରେ ଇଲେକ୍ଟ୍ରିକ ସର୍ବାଧିକ ବାଧକ ହଉଛି। ତ ତେଣୁ କରିକରି ଆମେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରୁଛୁ ଆଜି ଯେ କମ ସେ କମ ଯେନ୍ ଜାଗାରେ ବିଦ୍ୟୁତ ଲାଗିଛେ, ଯେନ୍ ଜାଗାରେ ବିଶେଷ ବିଦ୍ୟୁତ ସମସ୍ୟା ନାଇଁନ, ସେ ଜାଗାରେ 24 ଘଣ୍ଟା ଲାଇନ ଦେବା ଲାଗି ସାହାଯ୍ୟ କରୁ। ଯଦି ସେଥିରେ ବ୍ୟାଘାତ ଘଟବା, ତାହେଲେ ଆଜି ଆମେ ଯେନ୍ତା ଇନୁ ସୁରୁଖୁରୁରେ ବସିଛୁ, ଜାନିଛନ୍ ଯେ ଏଇ ଜାଗାରେ ଭଗତ ସିଂ ବି ଜନ୍ମ ହେଇଥିଲେ ଆଉ ଗାନ୍ଧୀ ବି ଜନ୍ମ ହେଇଥିଲେ, ଆଉ ଦୁଇ ଧାରା ଭାରତରେ ଗ୍ରହଣୀୟ ହୁଏ। ଆଜି ଆମେ ଗାନ୍ଧୀ ହିସାବରେ ଏଇ ଜାଗାକେ ଆସିଛୁ। ତ ତେଣୁ କରି ଇଲେକ୍ଟ୍ରିକ ସମସ୍ୟାର ସମାଧାନ ଯେନ୍ ଯେନ୍ ଜାଗାରେ ହେଇଛେ ତାତ୍କାଳିକ ସମାଧାନ କରୁ ଏବଂ ଦୀର୍ଘକାଳୀନ ଲାଗି ଗ୍ରିଡର ସମସ୍ୟା କଥା କହୁନ୍ କି ଅନ୍ୟାନ୍ୟ ସମସ୍ୟା କଥା କହୁନ୍, ତାକେ ବି ସମାଧାନ କରୁ। ଆମେ ଯେତେବେଳେ ଗାଁ ମାନକେ ମିଟିଂ କରୁଛୁ, ଅଶୋକ ଆଇଙ୍କୁ ଜଣେ ଫୋନ କରି କରି କହୁଛନ୍ ଯେ ଏଇ ଜାଗାରେ ଯୋଉଟେ ଗ୍ରିଡର ସୁବିଧା ଅଛି, ଗୋଟେ ଆପଣଙ୍କର ଲକ୍ଷ୍ମରା ଆଡୁ ଅଛେ, ଗୋଟେ ପାଇକମାଲ ଆଡୁ ଅଛେ, ଆଉ ଦୁଇଟି ଲାଗି ଭିନ୍ନ ଭିନ୍ନ ସମସ୍ୟା ଅଛି। ସେ ସମସ୍ୟା ଆମର ଉପରେ ନାଇଁ ଲଦି କରି ତାର ସମାଧାନ କରି କରି ଠିକ ଭାବରେ ଚାଷୀର ବୋରିଂ ନିକେ ଯେତ୍କି ବିଦ୍ୟୁତ ଦରକାର କଥା ସେତ୍କି ବିଦ୍ୟୁତ ପହଞ୍ଚେ। ଠିକ ଅଛି ଅଶୋକ ଆଜ୍ଞା? ଯଦି ଏଥିରେ କମ ଲୋକ ଦେଖୁଛନ୍, ହଜାର ହଜାର ଲୋକ ଆସିକରି ଆମେ ଅଫିସକେ ବନ୍ଦ କରିଥିଲୁ, ଇତିହାସ ସାକ୍ଷୀ ଅଛେ, ଫେର ଆଇବା ଦିନରେ ବି ବନ୍ଦ କରମୁ। ତ ବନ୍ଧୁଗଣ, ଏଇଟା ଆମର ପହଲା ଦାବି ହଉଛେ ଯେ ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଯେହେତୁ ଆମେ ଭାରତର ଓଡ଼ିଶାର ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକର ଜଣେ ନାଗରିକ କୃଷକ। ଦ୍ୱିତୀୟ କଥା ହଉଛେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସମସ୍ୟାର ସମାଧାନ କରାଯାଉ। ଯେନ୍ତା କି ମୁଇଁ ଆଗରୁ ଆଲୋଚନା କରୁଥିଲି, ଯୁଦ୍ଧକାଳୀନ ଭିତ୍ତିରେ ଆମେ ଆହ୍ୱାନ କରୁଛୁ, ତାଗିଦ କରୁଛୁ, ଅନୁରୋଧ କରୁଛୁ, ଜାଣ ବି ଆମର ଭାଷାକେ ବୁଝୁ, ରାଜ୍ୟ ସରକାର କେ ହଉ, ଓଡ଼ିଶା ବିଦ୍ୟୁତ ବୋର୍ଡ କେ ହଉ, କଲେକ୍ଟରକୁ ହଉ, ତହସିଲଦାରକୁ ହଉ, କୃଷକ ସଂଗଠନ ଗୋଟେ କମିଟି ଗଠନ କରାଯାଉ, ତାଙ୍କର ତତ୍ତ୍ୱାବଧାନରେ ଇଲେକ୍ଟ୍ରିକ ସମସ୍ୟାର ସମାଧାନ କରି କରି ପ୍ରତ୍ୟେକ ବୋରିଂକେ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ଦେବାର ବ୍ୟବସ୍ଥା କରୁ। ଦ୍ୱିତୀୟ ସମସ୍ୟା। ତୃତୀୟ ସମସ୍ୟା ହଉଛି ଆଜ୍ଞା, ଋଣ ଛାଡ଼ କରାଯାଉ। ବହୁତ ଲୋକ କହେସନ୍ ଯେ ଲୋନଟା ଆନବ, ଲୋନଟା କାହିଁକି ଛାଡ଼ କରବାର କଥା ବୋଲିକି, ଲୋନ ତ ଆଇନ ତ ସୁଝିବାର କଥା ନାଇଁ, ତ ଅପରାଧ ବୋଲିକି। ବନ୍ଧୁଗଣ, ଋଣ ଛାଡ଼ କରବାର ଲାଗି ପର୍ଯ୍ୟାପ୍ତ ପରିମାଣର ପାଖେ ଯୁକ୍ତି ଅଛି। ମୁଁ ଚାରିଟା ଯୁକ୍ତି ଆପଣଙ୍କର ପାଖେ ରଖୁଛେ। ପହଲା ଯୁକ୍ତି ହେଉଛି 2004 ସାଲରେ ଯେତେବେଳେ ଲୋକସଭାରେ 2,70,000 ଚାଷୀ ଆତ୍ମହତ୍ୟା କଲେ, ସେ ସମୟରେ ପ୍ରତିବାଦ ହେଲା ଯେ ଚାଷୀ ଆତ୍ମହତ୍ୟା କରବାର କାରଣ କାଣା, ସରକାର ତୁମେ ଜବାବ ଦିଅ। ସରକାର ସେ ସମୟରେ ଗୋଟେ କମିଟି ଗଠନ କଲେ, ସ୍ୱାମୀନାଥନ କମିଟି। ହ୍ୱାଟ୍ସଆପରେ ଅଛି, ଫେସବୁକରେ ଅଛି, ଆପଣ ଜାଣବାର୍କେ ପାଇପାରିବେ, ସେ ତାର ତଥ୍ୟ ବି କାଢ଼ି ପାରବେ। ସ୍ୱାମୀନାଥନ କମିଟି 2006 ଅକ୍ଟୋବର 4 ତାରିଖରେ ରିପୋର୍ଟ ପଠାଲା ଯେ ଭାରତବର୍ଷର ଯେତେ ଗୁଡ଼ିଏ ରାଜନୀତିକ ଦଳ ହେଇଛନ୍, ସେ କେନ୍ଦ୍ରୀୟ ହଉନ୍ ପ୍ରାନ୍ତୀୟ ହଉନ୍, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଫସଲର ଉଚିତ ମୂଲ୍ୟ ଠିକ ନୁହେଁ କରନ୍ତେ, ଦେବାଟା ଦୂର। ତ ଆମେ କହିବାର ଲାଗି ଚାହୁଁଛୁ, ସ୍ୱାମୀନାଥନ କମିଟି ଆଧାରରେ ଯଦି ଆଜି ଧାନ ବସ୍ତା ଠିକ ହେଇଥିତା, କୁଇଣ୍ଟାଲକ 5000 ଟଙ୍କା ହେଇଥିତା। ଆଉ ଯଦି 5000 ଟଙ୍କା ହେଇଥିତା ଆଜ୍ଞା, ଆମେ ଆଜି ଲାଖେ 2 ଲାଖ ଟଙ୍କା ସରକାରର ଲାଖ ନାଇଁ ଲାଗିଥିତା, ବରଂ ଲାଖ ଆମର ଲାଖ ସରକାର ଲାଗିଥିତା। ତ ତେଣୁ କରି ଆମେ କହିବାର ଲାଗି ଚାହୁଁଛୁ, ଏଇଟା ପ୍ରଥମ ଯୁକ୍ତି। ଦ୍ୱିତୀୟ ଯୁକ୍ତି ହେଉଛି କର୍ମଚାରୀମାନଙ୍କୁ 18,000 ଟଙ୍କା ଦରମା, ସର୍ବନିମ୍ନ ଦରମା। ଆଜ୍ଞା, ଗୋଟେ ଚାଷୀ କେତେ ଟଙ୍କା କେତେ ଏକର ଚାଷ କଲେ ଯାଇକି 18,000 ଟଙ୍କା କମେଇ ପାରବା, ଆପଣମାନେ ଜାଣୁଥିବେ। ଆମେ କହିବାର ଲାଗି ଚାହୁଁଛୁ, କ୍ଷେତ ଆମେ ଧାନ ମଡ଼େଇ ଦେମୁ, ଧାନ ତୁମେ ନେଇଯାଅ, ମାସକୁ 18,000 ଟଙ୍କା ହିସାବରେ ଆମକୁ ଦରମା ଦିଅ। ଏଥିରେ କାଣା ଯୁକ୍ତିରେ ଭୁଲ ଅଛେ? ଯଦି ନାଇଁ କରୁଛ, ତାହେଲେ କେତେ ଏକର ଜମି କଲେ ଧାନର ମୂଲ୍ୟ କେତେ ହେଲେ ଆମକୁ 18,000 ଟଙ୍କା ପଡ଼ବା, ସେ ହିସାବରେ ଆମକୁ ଅନୁମାନ କରି କରି ଆପଣ ଧାନର ମୂଲ୍ୟ ଠିକ କରନ୍ତୁ। ଆପଣମାନେ ଜାଣିଛନ୍, 1975-76 ସାଲେ 10 କୁଇଣ୍ଟାଲ ଯଦି ଧାନ ବିକିବେ ସୁନା ଭରେ ମିଳୁଥିଲା। ଆଜି ଆମେ କହିବାର ଲାଗି ଚାହୁଁଛୁ ସରକାରକେ, ଆପଣ 10 କୁଇଣ୍ଟାଲ ଧାନ ନେଇଯାଅ, ସୁନା ଭରେ ଆମକୁ ଦିଅ। ତାର ଅର୍ଥ 1 କୁଇଣ୍ଟାଲର ମୂଲ୍ୟ ହଉଛି 5000 ଟଙ୍କା। ଏ ପ୍ରକାର ଅନେକ ଯୁକ୍ତି ଅଛି। ଯଦି ଆମେ ଗୋଟେ ପରେ ଗୋଟେ ଯୁକ୍ତି, କମ୍ପାନୀ ଗଲା କିଛି ଦିନ ତଳେ 2 କୋଟି ଟଙ୍କା ଜଳକର ଛାଡ଼ କରିଛ। ଆପଣଙ୍କର କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକରି ଟୋଟାଲ ସରକାର 2,65,000 କୋଟି ଟଙ୍କା କମ୍ପାନୀ ମାନଙ୍କ ଛାଡ଼ କରୁଛି, 2,65,000 କୋଟି ଟଙ୍କା। ଆଉ 12 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ତାର ମାନେ ସରକାର କହୁଛେ ଏନପିଏ ହେଇଯାଇଛେ ବୋଲିକରି। ଏନପିଏ କାଣା ଅଫିସର ମାନେ ବୁଝୁଥିବେ।
କମ୍ପାନୀ ମାନେ ପଇସା ଲୋନ NPA ହେଇଯାସି, ରାଇଟ୍ ଅଫ୍ ହେଇଯାସି, କିନ୍ତୁ ଚାଷୀମାନେ ଯଦି ପଇସା ଆଣିଥିବେ ନା ସୁଝି ପାରିଲେ ତାଙ୍କର କ୍ଷେତେ ଲାଲ ଝଣ୍ଡା ଗଡ଼ାଇ ଆସି। ଆମେ କହିବାର ଲାଗି ଚାହୁଁଛୁ, ଇ ସବୁ ବିଷମତାକେ ଦୂର କରିକରି ଅନ୍ତତଃ ଚାଷୀମାନଙ୍କର ଗୋଟେ ସମୟ ଲାଗି ସବୁ ଋଣକେ ଛାଡ଼ କରାଯାଉ। ଆଜି ଆମର ମୁଡ଼େ ବିପଦ ପଡ଼ିଛି। ତ ବନ୍ଧୁଗଣ, ଏଇଟା ହଉଛି ଆମର 4 ନମ୍ବର ଦାବି। 5 ନମ୍ବର ଦାବି ହଉଛେ ଯେ ସମସ୍ତ ଯେମାନେ କୃଷି ଶ୍ରମିକ ଅଛନ୍ ସେମାନଙ୍କୁ କାମ ମିଲୁ ବୋଲିକରି। ଆମେ ଯେତେବେଳେ ଗୋଟେ ଗାଁକେ ଯାଉଛୁ, ଡଭା ଗାଁର ପାଖେ କରିଛନ୍, NRGS ରେ କାମ କରିଛନ୍, ପଇସା ସେମାନେ ନୁହେଁ ପାନ୍ତେ। NRGS ର ନିୟମ ହଉଛେ 2005ର ନିୟମ ଅନୁସାରେ ଯଦି ନା ପଢି ବହି ଅଛି ନେଇଯାଉନ୍। ନିୟମ ହଉଛେ କୌଣସି ଗୋଟେ ଲୋକ ଯଦି କାର୍ଡ ଆପ୍ଲାଏ କରବା, 15 ଦିନ ଭିତରେ ତାହାକେ ଜବ୍ କାର୍ଡ ମିଲବା। ଜବ୍ କାର୍ଡ ମିଳିଥିବା ଲୋକ ଯଦି କାମ ଆପ୍ଲାଏ କରବା, 15 ଦିନ ଭିତରେ ତାହାକେ କାମ ଦେବ। କାମ ଯଦି ଦେଇ ନା ପାରିଲେ ଭତ୍ତା ଦେବ, ଆଉ କାମ ଯଦି ଦେବ 7 ଦିନ ଭିତରେ ତାହାକେ ପେମେଣ୍ଟ କରବ। ଗଭର୍ଣ୍ଣମେଣ୍ଟର ନିୟମ ଅଛି। କାରଣ ଓଡ଼ିଶା ସରକାର ସେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକାରୀ ନାଇଁ ହେବାକେ। ତ ତେଣୁ କରିକରି ଆମେ କହୁଛୁ, ଯେନ୍ ଜାଗାରେ ବି କାମ କରୁଛନ୍ ଆଜ୍ଞା, ସେମାନେ ଖଟିଖିଆ ଲୋକ, ବେଲବୁଡ଼ା ପଇସା ପାଇଲେ ଯାଇକି ତାଙ୍କର ପେଟ ଚଲବା। ତ ତେଣୁ କରିକରି NRGS କାମ କରୁଥିବା ଲୋକଙ୍କୁ ତୁରନ୍ତ ପେମେଣ୍ଟ କରାଯାଉ ଏବଂ ଯେନ୍ ଲୋକମାନେ କୃଷି ଶ୍ରମିକ ଅଛନ୍ ପର୍ଯ୍ୟାପ୍ତ ପରିମାଣରେ କାମ ଦିଆଯାଉ। କାରଣ ଆମେ ଦେଖୁଛୁ ସବସିଡି ଦେଇଛ, ଓଡ଼ିଶା ସରକାର କହୁଛନ୍ ଶୁଣ, ମୁଁ ମୁଗଫଲିରେ କେବେ ଇନପୁଟ ସବସିଡି ନାଇଁ ଦେବାର୍, କିନ୍ତୁ ସେଥିରେ ସର୍ବାଧିକ ନଷ୍ଟ ହଉଛି। ତ ଆଜି ଆମେ କହିବାର ଲାଗି ଚାହୁଁଛୁ, ସରକାର ସେଟାକେ ବି ଆସେସମେଣ୍ଟ କରୁନ୍ ଏବଂ ବୋଲିକି 5 କେଜି ଚାଉଳ ଦେବାର ବ୍ୟବସ୍ଥା କଲେ। ଆଉ ସେ ନିୟମରେ ଆଖି ଆଗରେ ରଖିକରି ଓଡ଼ିଶା ସରକାର ଠିକ ନିର୍ବାଚନ ପୂର୍ବରୁ କାଲିଆ ବୋଲି ଗୋଟେ ନୂଆ ସ୍କିମ୍ କଲେ। ସେମାନେ କହିଲେ କୃଷକର ବଳ ଦେଶର ବଳ ବୋଲି। ଆଉ କୃଷକମାନଙ୍କୁ ସାହାଯ୍ୟ କରବାର ଲାଗି ଗୋଟେ ସିଜନରେ 5000 ଟଙ୍କା, ଯୋଡ଼େ ସିଜନରେ 10,000 ଟଙ୍କା, ଏନ୍ତା ହେଇକରି 25ଟା ମାନେ 5ଟା କିସ୍ତିରେ 25,000 ଟଙ୍କା ଦେବାର ପହିଲା ଘୋଷଣା କଲା ରାଜ୍ୟ ସରକାର। ଆଉ ପରବର୍ତ୍ତୀ ସମୟରେ ସେନ୍ତା ଅନୁରୂପ ଗୋଟେ କେନ୍ଦ୍ର ସରକାର ଘୋଷଣା କଲେ ସମ୍ମାନ ନିଧି ଯୋଜନା। ପରବର୍ତ୍ତୀ ସମୟରେ ଫେର ବଲିଆ ଯୋଜନା ଘୋଷଣା କଲେ, ବଳରାମ ଯୋଜନା। ଆମେ କହିବାର ଲାଗି ଚାହୁଁଛୁ, ଯୋଗ୍ୟ ହିତାଧିକାରୀ ଯେନ୍ମାନେ ଅଛନ୍ ସେଇ ଲୋକମାନଙ୍କୁ ପୁନଃ ଦେଇଥିଲ ଲିଷ୍ଟ ଦିଅ ବୋଲିକରି ଆଜ୍ଞାଙ୍କୁ ଲେଖିକରି ଦେଇଛନ୍ 3000 ଟଙ୍କା ଡିପୋଜିଟ୍ କର ବୋଲି। 3000 ଟଙ୍କା ଡିପୋଜିଟ୍ କଲେ ଯାଇକରି ପରେ ଉତ୍ତର ଦେବେ। କାରଣ ଆମେ ସମସ୍ତେ ଜାଣିଛୁ ଯେ ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଆପଣଙ୍କର ଝାରବନ୍ଧ, ପାଇକମାଲ ଆଉ ପଦମପୁରକେ ଶହ ଶହ କୁଇଣ୍ଟାଲ ମୁଗଫଲି ମଞ୍ଜି ଯାଇଥିଲା, ସେଟା ସବୁ ବାଟ ମାରଣ ହେଇଯାଇଛି। କିସେଇ ତେଲ ବିକି କରି ବିକିଛନ୍, ଆମର ପାଖେ ତଥ୍ୟ ଅଛି। ସେଇ ପ୍ରକାର ଆମକୁ ଆରଟିଆଇ ତଥ୍ୟ ନ ଦେଇକରି ପ୍ରକାର ଗୁମରାହ କରୁଛି। ତ ଆମେ କହ
14 ବର୍ଷ ହେଲାନ ଆଜ୍ଞା, ସେ 14 ବର୍ଷ ହେଲାନ ବ୍ଲକ କୃଷି ଅଧିକାରୀ ଗୋଟେ ଜାଗାରେ ଭାରତ ଇତିହାସ ନେଇ ଥିବା।
ମୁଁ କହୁଛି ଆଜ୍ଞାଙ୍କର ରିସିମି ଆପଣମାନେ ଦେଖିବାକେ ପାଉଥିବେ ଯେ ଆଜ୍ଞା ଯେନ୍ କଥା କହୁଛନ୍,
14 ବର୍ଷ ହେଲାନ ଏଇନ ଅଛେ।
ଆମେ ଆଜି କହେମା ସେ କଥା ଆଜ୍ଞା କହେମା।
ସବୁ ଖାଇକରି ବିକି ନଉଛେ।
ତ ଆଜ୍ଞାଙ୍କର ରିସମି ଆପଣମାନେ ବୁଝୁଥିବେ କେତେ ଜୋରରେ ଆମେ ଏଇ ଜାଗାରେ ବୁଲନ୍ଦ କରବାର ଲାଗି ଚାହୁଁଛୁ ଆମର ଆୱାଜକେ। 14 ବର୍ଷ ହେଲାନ ଗୋଟେ ନିରଙ୍କୁଶ ଗୋଟେ ଅଫିସରଟେ ଏଇ ଜାଗାରେ ନୌକରି କରୁଛେ, ବାପର ସମ୍ପତ୍ତି ଏ ଏଇ ଜାଗା ଘିନିଛେ ସେ। ତ ତେଣୁ କରିକି ସରକାରର ନିୟମ ଏଥିରେ କାହିଁକି କାର୍ଯ୍ୟକାରୀ ନାଇଁ ହେବା? କେନ୍ସି ଗୋଟେ ଜାଗାରେ ବଡ଼ ଅଫିସର 3 ମାସ 3 ବର୍ଷ ଏକା ରହି ନାଇଁ ପାରେ। କେନ୍ କାରଣରେ ସେ 14 ବର୍ଷ ଅଛି ଏଇ ଜାଗାରେ, କେତେ ପିସି ଖାଉଛନ୍, କେନ୍ ପ୍ରକାର ସଲାସୁତୁରା କରୁଛନ୍? ତେଣୁ କରିକରି ତହସିଲଦାର ଏଟାକେ ସଂଜ୍ଞାନ ନେବେ। ଏଇ କଥାକେ ବି ଆମେ ଆଗକେ କଥାକେ ଉଠାମ। ଯଦି ଏ ପ୍ରକାର ସେ ଦୁର୍ନୀତି କରୁଛନ୍, ମୁଇଁ ଚ୍ୟାଲେଞ୍ଜ ଦେଇକି କହୁଛେ ଆଜ୍ଞା, ତାଙ୍କର ବିରୁଦ୍ଧରେ କେବଳ ଖାଲି ଏନ୍ତା ଗୋଟେ ଆନ୍ଦୋଳନ କରିକି ତାକୁ ଆମେ ସସ୍ପେଣ୍ଡ କର୍ମା, ତାକୁ ବହିଷ୍କାର କର୍ମା, ଅନ୍ୟ ଲୋକଙ୍କୁ ଆମେ ନିଯୁକ୍ତି ଲାଗି ଅନୁରୋଧ କର୍ମା। ତ ବନ୍ଧୁଗଣ, ଏନ୍ତା ଦାବି ସାଙ୍ଗେ ସାଙ୍ଗେ ସବୁଠାରୁ ଗୋଟେ ବଡ଼ ଦାବି ହଉଛେ, କାଲି ରାତି ମିଟିଂ କଲା ପରେ ବହୁତ ଲୋକମାନେ କହିଲେ ଯେ ଆଜ୍ଞା ଆମେ ଯେନ୍ ଜମି ଚାଷ କରୁଛୁ, ଏଇଟା ବହୁତ ଗୁଡ଼ିଏ ଜାଗାରେ ଟିକରା ଜମି ଥିଲା। 1975-76 ସାଲ ମେଜର ବନ୍ଦୋବସ୍ତ, ଭୂମି ବନ୍ଦୋବସ୍ତ ହେଲା, କିସମ ଗୁଡ଼ିକ ରେଖାଗଲା। ଆଉ ସେ କିସମ ଗୁଡ଼ିକ ବର୍ତ୍ତମାନ ଟିକରା ଜମିରେ ବି ଆମେ ବୋରିଂ କରିଛୁ, ଜମି ବନେଇଛୁ, ସେଟା କିସମ ପରିବର୍ତ୍ତନ ନା ହେବା ଲାଗି ଧାନ ବିକ୍ରି ସମୟରେ ଆମର ଅନେକ ସମସ୍ୟା ହଉଛେ। ତ ତେଣୁ କରିକରି କିସମ ପରିବର୍ତ୍ତନ କରାଯାଉ, ଯେନ୍ ଜାଗାରେ ଧାନ ଚାଷ ହଉଛେ ତାକେ ଅନ୍ତତଃ ବାଲ ମାଲ ବେର୍ନା ଯେନ୍ଟା ସରକାରୀ ନିୟମ ହେବାର କଥା କିସମ ପରିବର୍ତ୍ତନ କରିକରି।
ପ୍ରେସର ବନ୍ଧୁମାନଙ୍କୁ ବି ବିଶେଷ ଅନୁରୋଧ ହେ।
କଥା ଲାଗମା 10-15 ମିନିଟ୍ କଥା ଲାଗମା।
ଏବେ ମୁଇଁ ଆମର ଲଲିତ ଭାଇକେ ଇଏ କରୁଛେଁ, ସେ ଆମର ଦାବି ପତ୍ରକେ ପଢ଼ବେ। ପଢ଼ଲା ପରେ ଆମେ ଆମର ମ୍ୟାଡମକୁ ସେଟା ଦେମା ଆଉ ତାଙ୍କର ମୁହଁନୁ ବି ଆମେ ଦୁଇ ପଦ ଶୁଣମା ତାରପରେ।
बोलो भारत माता की, बोलो भारत माता की। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ସରକାର, ଓଡ଼ିଶା ଝାରବନ୍ଧ ତହସିଲଦାରଙ୍କ ମଧ୍ୟବର୍ତ୍ତିତାରେ। ମହାଶୟ, ଆମେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ମରୁଡ଼ି ପୀଡ଼ିତ କୃଷକମାନେ ଅଟୁ।
ବିଗତ 20 ବର୍ଷ ମଧ୍ୟରେ 9 ଥର ମରୁଡ଼ି ଶିକାର ହୋଇ ଆର୍ଥିକ ଅନଟନ ମଧ୍ୟରେ ଗତି କରୁଛି। ଜଳସେଚନ ମାତ୍ର 27%। ତନ୍ମଧ୍ୟରୁ ଅଧିକ ଉଠା ଜଳସେଚନ ବା ଗଭୀର ନଳକୂପ ମାଧ୍ୟମରେ ଜଳସେଚିତ ହେଉଛି। ସରକାରଙ୍କ ଦ୍ୱାରା ଅନେକ ଆଡ଼ି, ବନ୍ଧ, ମୋ ପୋଖରୀ ବା ଅନ୍ୟ ଜଳ ସଂରକ୍ଷଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେଗୁଡ଼ିକ ମରୁଡ଼ି ସମୟରେ କାର୍ଯ୍ୟକୁ ଆସୁନି। ଗଭୀର ନଳକୂପ, ଉଠା ଜଳସେଚନ ପାଇଁ ବ୍ୟବହୃତ ହେଉଥିବା ବିଦ୍ୟୁତ ସମସ୍ୟା ଆହୁରି ଉତ୍କଟ। ବାରମ୍ବାର ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ, ଗ୍ରିଡ୍ ସମସ୍ୟା, ଟ୍ରାନ୍ସଫର୍ମର ସମସ୍ୟା କାରଣରୁ ଅଧିକ ଖର୍ଚ୍ଚାନ୍ତ ହୋଇ ସେହି ମରୁଡ଼ିର ଶିକାର ହେଉଛି। ଏଣୁ ମରୁଡ଼ିର ସ୍ଥାୟୀ ସମାଧାନ ସହିତ ଚଳିତ ବର୍ଷ ମରୁଡ଼ିର ମୁକାବିଲା ପାଇଁ ଆମର ଦୃଢ଼ ଦାବି। ଝାରବନ୍ଧ ବ୍ଲକକୁ ଘୋଷଣା କରାଯାଉ, ଏହାର ପ୍ରଥମ ଦାବି। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସମସ୍ୟା ସମାଧାନ କରି ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ, ଏହା ଆମର ଦ୍ୱିତୀୟ ଦାବି। ସମସ୍ତ ଜମିକୁ ଜଳସେଚନ କରାଯାଉ, ଏହା ତୃତୀୟ ଦାବି। ସମସ୍ତ କୃଷି ଋଣ ଛାଡ଼ କରାଯାଉ, ଚତୁର୍ଥ ଦାବି। କୃଷି ଶ୍ରମିକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ କାମ ଯୋଗାଇ ଦିଆଯାଉ, ଏହା ପଞ୍ଚମ ଦାବି। ଧାନ ବିକ୍ରୟ ବ୍ୟବହୃତ ହୋଇଥିବା ବସ୍ତା ଟଙ୍କା ଚାଷୀମାନଙ୍କୁ ଦିଆଯାଉ, ଏହା ଷଷ୍ଠ ନମ୍ବର ଦାବି। ଧାନ ବ୍ୟତୀତ ଅନ୍ୟ ଫସଲରେ ମଧ୍ୟ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାଯାଉ, ଏହା ସପ୍ତମ ଦାବି। କ୍ଷୟକ୍ଷତି ଆକଳନ କରି ତୁରନ୍ତ ସମସ୍ତ କୃଷକମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରି ସାହାଯ୍ୟ କରାଯାଉ, ଏହା ଅଷ୍ଟମ ଦାବି। ଯୋଗ୍ୟ ହିତାଧିକାରୀଙ୍କୁ ଠିକ ଭାବରେ ଚିହ୍ନଟ କରି କାଳିଆ, ବଳରାମ ଏବଂ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ଏହା ନବମ ଦାବି। ଗୃହପାଳିତ ପଶୁମାନଙ୍କ ପାଇଁ ମରୁଡ଼ିର ସହାୟତା ପ୍ରଦାନ କରାଯାଉ, ଏହା ଦଶମ ଦାବି। ରବି ଋଣ ପାଇଁ ବିହନ, ସାର, କୀଟନାଶକ ଏବଂ ଋଣ ପ୍ରଦାନ କରାଯାଉ, ଏହା ଏକାଦଶ ଦାବି। ଝାରବନ୍ଧ ବ୍ଲକରେ ଅନେକ ଜମି ଆଶା ଥିବା ସତ୍ତ୍ୱେ ଧାନ ଚାଷ ହେଉ ନାହିଁ, ଯାହାକି ମାଳ ବାହାଲ ବେର୍ନା ପରିଣତ ହୋଇସାରିଲାଣି। ଏଣୁ ଉକ୍ତ ଜମି ଗୁଡ଼ିକ କିସମ ପରିବର୍ତ୍ତନ କରାଯାଉ। ଉକ୍ତ ଦାବି ଗୁଡ଼ିକରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆଞ୍ଚଳିକ କୃଷକ ସଂଗଠନ ଏବଂ ରାଜପଡ଼ା ସଂଘ କୃଷକ ତରଫରୁ କୃଷକ ଶ୍ରମିକମାନଙ୍କୁ ନିବେଦନ କରାଯାଉ, ଏହା ଆମର ଶେଷ ଦାବି।
ଏବେ ମୁଇଁ ଆମର ଯେ ସଭାପତି ଅଛନ୍, ସ୍ଥାୟୀ ସଭାପତି ଭୁବନେଶ୍ୱର ନାୟକ ଏବଂ କାର୍ଯ୍ୟକାରୀ ସଭାପତି ତୁଳାରାମ ଭୋଇ, ଦୁଇ ଜଣଙ୍କୁ ମୁଇଁ ଏଇ ଦାବି ପତ୍ରକୁ ଅର୍ପଣ କରୁଛେ। ସେମାନେ ଆମ ତହସିଲଦାର ମହୋଦୟଙ୍କୁ ଦେବେ।
ଇଆଡ଼େ ଟିକେ ମୁହଁ କରୁନ୍ ଟିକେ, ଇଆଡ଼େ ଦେଖୁନ୍, ଇଆଡ଼େ ସାଇଡ୍ ହେଇଯାଉନ୍ ଟିକେ ଇଆଡ଼କେ।
ଟିକେ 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 ଟିକେ।
ଧାରଣା ଦେଇଛନ୍ତି ସେମାନେ, ସେ ଦାବି ଆମକୁ ହସ୍ତଗତ କଲେ ଏଇଟା ଆମେ କଲେକ୍ଟରଙ୍କ ଥ୍ରୁରେ ସରକାରଙ୍କୁ ଜଣାଇବୁ।
ବର୍ତ୍ତମାନ ଝାରବନ୍ଧ ବ୍ଲକରେ ପ୍ରତ୍ୟେକ ବର୍ଷ ଏନ୍ତା ମରୁଡ଼ି ଦେଖାଦେଉଛି, ହେଲେ ସେ ଉପରେ ସରକାର କିଛି ପଦକ୍ଷେପ ନେବା ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନ ମଧ୍ୟ କଲେଣି। ଆଗାମୀ ଦିନରେ ଯଦି ଏନ୍ତା ହେବ, ସେ ଉପରେ ଆପଣ କାଣା କହିବେ?
ଏଇ ଜିନିଷ ଯୋଉ ଆମକୁ ଯୋଉ ଦାବିଟା ଦେଇଛନ୍ତି, ଆମେ ଉପରକୁ ଫରୱାର୍ଡ କଲେ, ଏଇଟା ତ ବୋଧେ ଖାଲି ଆମର ଝାରବନ୍ଧଟା ନୁହଁ, ପୁରା ଅଲ୍ ଓଡ଼ିଶାରେ ବୋଧେ ଏମିତି ହେଉଛି। ତ ନିହାତି ସରକାର ଯାହା ଶୁଣିବେ, ସେଇ ହିସାବରେ ଯଦି ସେ ଆମକୁ ଆପଣଙ୍କ ମରୁଡ଼ି ଘୋଷଣା କଲେ, ଆମେ ସବସିଡ଼ି ପୁଣି ଆମେ ମାନେ ଆପଣଙ୍କର ଇନପୁଟ୍ ସବସିଡ଼ି ନିହାତି ବାଣ୍ଟିବୁ। ତ ସରକାର ଅଛନ୍ତି, ତ ସେଥିପାଇଁ ଏଇଟା ସରକାରଙ୍କ ପାଖରେ ଯିବ।
ତ ଆପଣଙ୍କ କହିବା ହିସାବରେ ଆପଣ ଯେଉଁ ଆସୁଛନ୍ତି ଦେଖୁଛନ୍ତି, ତ ଝାରବନ୍ଧ ଅଞ୍ଚଳରେ ମରୁଡ଼ି ହେଇଥିବା ଆପଣଙ୍କୁ କିଛି ଆଭାସ ମିଳୁଛି କି?
ହଁ, ଆମେ ଇନକ୍ୱାରିଟା କରିଥିଲୁ। ଆପଣଙ୍କର ଏଥର ବର୍ଷା କମ୍ ପାଇଁ ନିହାତି ଧାନ ଗୁଡ଼ା ମାନେ କମ୍ ମାନେ ଫସଲଟା ଦେବ। ଆମେ ଦେଖିକି ଇନକ୍ୱାରି କରିକି ବି ରିପୋର୍ଟଟା ବି ଦିଆହେଇଛି ଆପଣଙ୍କର।
ତ କିଛି ଦିନ ପୂର୍ବରୁ ଯେଉଁ ଇନ୍ସୁରାନ୍ସକୁ ନେଇକି ଯାହା ଦାବି ଉଠିଥିଲା, କେସ୍ ହେଇଥିଲା, ତାହା ଆପଣଙ୍କୁ ଥାନାରୁ ଆସିଥିଲା ବୋଲି ଆମେ ଯାହା ଶୁଣିଛୁ, ତ ସେ ବିଷୟରେ କିଛି ପଦକ୍ଷେପ ଆପଣ ଗ୍ରହଣ କରିଛନ୍ତି କି?
ଇନ୍ସୁରାନ୍ସ କଲା ବେଳକୁ ଯେଉଁମାନେ ଆରଟି ଅଛନ୍ତି ତାଙ୍କୁ ଛାଡ଼ିକି ଅଲଗା ଯେଉଁମାନେ ଇନ୍ସୁରାନ୍ସ କରୁଛନ୍ତି ସେ ବାବଦରେ?
ହଁ।
ସେ ବାବଦରେ ହଁ, ପୋଲିସ ଷ୍ଟେସନରେ ଆପଣଙ୍କର ସେମାନେ ଦାବିଟା ମାନେ ଆପଣଙ୍କର ଏଫଆଇଆରଟା ଦେଇଛନ୍ତି। ଆଉ ସେଇଟା ବି ଆମେ ଆଇଆଇସି ସହିତ କଥା ହେଇଯାଇଛୁ। ଯେଉଁମାନେ ଆପଣଙ୍କର ନାହାନ୍ତି ଆରଟି ଆଉ ଯେଉଁମାନେ ଇନ୍ସୁରାନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ଫାର୍ଷ୍ଟ ଆମେ ଡାକିବୁ। ଆଉ ଯେଉଁମାନେ ଆରଟି ଅଛନ୍ତି ତାଙ୍କୁ ବି ଡାକିବୁ। ତାଙ୍କୁ ତାଙ୍କ ଭିତରେ ମାନେ ଚେଷ୍ଟା କରିବୁ ତାଙ୍କ ସହିତ କଥା ହେଇକି ସେଇଟା ସେଇଠି ସମାଧାନ କରିବା ପାଇଁ।
ଆଉ ଯଦି ନହେଲେ ଆମେ ଏଫଆଇଆରଟା ଦେବୁ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ଇଲେକ୍ଟ୍ରିକ୍ ବିଭାଗରେ କେଉଁ ପଦବୀରେ ଅଛନ୍ତି ଆପଣ?
ମୁଁ ଶ୍ରୀ ଅମର ସିଂହ କନ୍ଧ, ମୁଁ ଝାରବନ୍ଧ ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ଭାବରେ କାର୍ଯ୍ୟରତ ଅଛି।
ହାରାହାରି କେତେ ବର୍ଷ ହେବ ଆପଣ ଝାରବନ୍ଧ ଆପଣ କାର୍ଯ୍ୟରତ?
ମୁଁ ଏଠି 2017 ଜୁନ୍ ମାସରୁ ଅଛି। 4
ଆଚ୍ଛା, 2017 ଜୁନ୍ ମାସରୁ ଆପଣ ଅଛନ୍ତି। ଏତେ ଦିନ କାର୍ଯ୍ୟ କଲା ଭିତରେ ଆପଣ କେତେ ଥର ଆପଣ ଏଥିରେ ଚାଷୀମାନଙ୍କ ଆନ୍ଦୋଳନ ଆପଣ ଦେଖିଛନ୍ତି?
ମୋର କାର୍ଯ୍ୟକାଳ ଭିତରେ ଝାରବନ୍ଧରେ ଥିବା ସମୟରେ ପ୍ରମୁଖ ଭାବରେ ଦୁଇଟା ଆନ୍ଦୋଳନ ହେଇଛି ତହସିଲ ଅଫିସରେ। 2017 ସେପ୍ଟେମ୍ବରରେ ହେଇଥିଲା ଫାଷ୍ଟ, ଯେଉଁଟା ମୁଁ ଆଟେଣ୍ଡ କରିଥିଲି, ଆଉ ସେକେଣ୍ଡଟା ଆଜି।
ଆଚ୍ଛା, ଏତେ ଦିନ ଆପଣ କାର୍ଯ୍ୟ କଲା ପରେ ଚାଷୀମାନଙ୍କର ନହେଲେ ବି ଦୁଇ ତିନି ଥର ହେଲା ଆନ୍ଦୋଳନ ହେଲାଣି, ତ ଏପର୍ଯ୍ୟନ୍ତ ଆପଣଙ୍କ କର୍ତ୍ତୃପକ୍ଷକୁ ଯେଉଁ ସେମାନେ ଆରୋପଟି ଲଗାଉଛନ୍ତି, ଏତେ ଦିନ ବି ସେ ଲାଇନ୍ର କିଛି ସୁବିଧା ହେଇପାରିନାହିଁ, ଏଥିପ୍ରତି ଆପଣ କ'ଣ କହିବେ ଯେ ବିଭାଗରେ ତାପରେ ବି ଏ ଅସୁବିଧା ଗୁଡ଼ାକ ଦେଖାଯାଉଛି?
2017 ସେପ୍ଟେମ୍ବରରେ ଯେଉଁ ଫାଷ୍ଟ ଆନ୍ଦୋଳନଟା ହେଇଥିଲା, ସେଇଟା ହେଇଥିଲା ଡଭା ଗ୍ରିଡ୍ କାର୍ଯ୍ୟକାରୀ କରିବା ପାଇଁ, ଯେଉଁଟାକି ସେଇ ମାସ 2017 ସେପ୍ଟେମ୍ବର 19 ତାରିଖରେ ଚାର୍ଜ ହେଇଥିଲା। କିନ୍ତୁ ଆମର ଯେଉଁ କ୍ଲଷ୍ଟର ପଏଣ୍ଟ ଗୁଡ଼ିକ ହେଉଛି, ବର୍ଷକୁ ବର୍ଷ ପ୍ରାୟ 1000ରୁ 1500 ନୂଆ ବୋରୱେଲ୍ ଯୋଡ଼ି ହେଉଛି। ସେଥିପାଇଁ ଏଇ 3 ବର୍ଷରେ ପାଖାପାଖି 3000 ପଏଣ୍ଟ ଅଧିକା ଆସିଲା। ତ ସିଷ୍ଟମରେ ଚେଞ୍ଜ ନ ହେଇ ଲୋଡ଼ ବଢ଼ୁଥିବାରୁ ଏଇ ଦୁର୍ଦଶା ମାନେ ଲାଗି ରହିଛି।
ବର୍ତ୍ତମାନ ଏହାର ଯେଉଁ ଚାଷୀମାନଙ୍କ ଅଭିଯୋଗ ଅଛି, ସେ ଅଭିଯୋଗର କିପରି ଭାବରେ ଆପଣ ସମାଧାନ କରିପାରିବେ?
ଏବେ ଯେଉଁ ଚାଷୀମାନଙ୍କର ଦୁଇଟା ମୁଖ୍ୟ ଅଭିଯୋଗ ଅଛି, ଲୋ ଭୋଲ୍ଟେଜ୍ ଏବଂ ପାୱାର କଟ୍। ଯେହେତୁ ଆମ ଝାରବନ୍ଧ ସେକ୍ସନ ପାଇଁ ଯେତେ ବିଜୁଳି ଦରକାର ତାହା ଆମେ ଦେଇପାରୁନାହୁଁ, ସେଥିପାଇଁ ଲାଇନ୍କୁ ରଖିବା ପାଇଁ କେମିତି ସେଇ ଲାଇନ୍କୁ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଦେଇପାରିବା, ସେଥିପାଇଁ ଆମେ ଲୋଡ଼ ସେଡ଼ିଂ କରୁଛୁ। ଏବେ ଗୋଟେ କ୍ୟାପେକ୍ସ ପ୍ରୋଗ୍ରାମରେ ଦିଆହେଇଛି, ଯେଉଁଟା ମାନେ କାର୍ଯ୍ୟକାରୀ ବି ହେବ ଏ ଭିତରେ, ଯେ ଲକ୍ଷ୍ମରା ଗ୍ରିଡ଼ରୁ ଡୁଙ୍ଗରିପାଲି ଗ୍ରିଡ୍ ସଂଯୋଗୀକରଣ 33 ଲାଇନ୍ ନୂଆ ହେବ। ସେଟା ସଂଯୋଗୀକରଣ ହେଲେ ଆମେ ଝାରବନ୍ଧ PSS ଏବଂ ଡୁଙ୍ଗରିପାଲି PSSକୁ ସେ ଲାଇନ୍ ଥ୍ରୁରୁ ଦେଇପାରିବୁ, ଯାହାଫଳରେ ଆମର ଯେଉଁ ଲାଇନ୍ ଏବେ ଅଛି ତା ଲୋଡ଼ଟା କମିଯିବ। ଆଉ ଦୁଇଟା ଆମର ଲାଇନ୍ ରହିଲେ ଆମେ ଅଧା ଲୋଡ଼ ଝାରବନ୍ଧ ଏବଂ ଡୁଙ୍ଗରିପାଲିକୁ ନୂଆ ଲାଇନ୍ରୁ ଦେବୁ, ଆଉ ପୁରୁଣା ଯେଉଁ ସିଷ୍ଟମ୍ ଆଗରୁ ଅଛି ସେଟା ଡଭାକୁ ଦିଆହେବ, ଯାହାଫଳରେ ଆମେ ଲୋକଙ୍କୁ ଯେତେ ଦରକାର ଦେଇପାରିବୁ ବୋଲି ଆଶା କରୁଛୁ। କିନ୍ତୁ ଏମିତି ଯଦି ବର୍ଷକୁ 2000 2500 ବୋରୱେଲ୍ ବଢ଼ିଯାଏ, ତ ଆଗକୁ ପୁଣି ତାର ପ୍ରତିକାର କରିବା ପାଇଁ ଆହୁରି ପଦକ୍ଷେପ ନେବାର ଦରକାର ଅଛି। ଆଉ ଆମେ ଆସିଲା ଦିନଠୁ ଜଣା ହେଇଛି ଯେ ଏଠି ଗୋଟେ ପାଇକମାଲ କିମ୍ବା ଝାରବନ୍ଧ ମଝିରେ ଗୋଟେ 132 by 33 grid ଦରକାର। ଏଇଟା ଚିଠି ମଧ୍ୟ କରାହେଇଛି 2018ରୁ, କିନ୍ତୁ ଏବେ ସେଟା ଫାଇନାଲ୍ ଷ୍ଟେଜ୍ରେ ଅଛି। ଗଭର୍ଣ୍ଣମେଣ୍ଟରୁ OPTCL MDକୁ ଚିଠି ହେଇଛି। 3-4 ମାସ ଭିତରେ ଯାହା ଟେଣ୍ଡର ହେଇଯିବ ବୋଲି ଆମେ ଆଶା କରୁଛୁ। ଆଉ ସେଇଟା ହେଲେ ହିଁ ଏ ଏରିଆର ସମ୍ପୂର୍ଣ୍ଣ ପ୍ରତିକାର ହେଇପାରିବ। ଏବେ କ'ଣ ଅଛି, ଜମିରେ ଚାଷ ହେଉଛି, ଚାଷ ଉଠିଲା ପରେ କାମ ଷ୍ଟାର୍ଟ ହେବ, ଆଉ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ସାରିବାର ଆମର ଟାର୍ଗେଟ୍ ଅଛି।
Thank you, sir.